ଆରେ, ତୁ କାଲି ବା ଠିକ୍ ଥିଲୁ ଟମ୍, ଆଜି ପୁଣି କ'ଣ ହେଲା?
କ'ଣ ଆଉ କହିବି ନିକି, ତ ସମସ୍ତେ କହିଲେ ବି ପଜିଟିଭ୍, ବି ପଜିଟିଭ୍। ତୁ ବି ଶେଷକୁ କହିଲୁ ବି ପଜିଟିଭ୍। ତ ମୁଁ ଆଉ କ'ଣ କରିବି? ବି ପଜିଟିଭ୍ କେମିତି ହେବି ଜାଣିପାରିଲିନି। ତ ସବୁ ଲୋକଙ୍କୁ ଯାଇ ମେଡ଼ିକାଲରେ ଛୁଇଁଦେଲି, ତାପରେ ତ ପଜିଟିଭ୍ ବୋଧେ ହେଇଗଲା ମୋତେ ଆଉ।
ପଜିଟିଭ୍ ହେବାକୁ ମାନେ ତୁ ଭଲ କଥା ଚିନ୍ତା କରିବୁ, କାହାର ଖରାପ ଚିନ୍ତା କରିବୁନୁ, ହେଲା? ନିଜକୁ ଭଲରେ ଗଢ଼ିବୁ, ୟାକୁ କହନ୍ତି ବି ପଜିଟିଭ୍ ହେବା ପାଇଁ। ଆଉ ତୁ କ'ଣ କହିଥିଲି କରୋନା ପେସେଣ୍ଟକୁ ଛୁଇଁବା ପାଇଁ?
ଆରେ, ମୁଁ ତ ଜାଣିପାରିଲିନି କେମିତି ପଜିଟିଭ୍ ହେବି। ମୁଁ ଭାବିଲି ପେସେଣ୍ଟକୁ ଛୁଇଁଲେ ପଜିଟିଭ୍ ହେଇଯିବି, ତ ସେଇଥି ତ ତମେ କହୁଛ ନା ଆଉ।
ହଉ, ଠିକ୍ ଅଛି, ତୁ ଆଉ ବ୍ୟସ୍ତ ହନି। ମୁଁ ଡାକ୍ତର ବାବୁଙ୍କ ସହିତ କଥା ହେଇସାରିଛି। ତୁ ବି ଭଲ ଅଛୁ, ଆଉ ଅଳ୍ପ ଦିନ ଭଲ ହେଇ ଘରକୁ ପଳେଇ ଆସିବୁ।
ହଁ, ଯାହା ଠାକୁରଙ୍କର ଇଚ୍ଛା ଥିବ।
ହଉ, ଠିକ୍ ଅଛି, ତୁ ରେଷ୍ଟ ନେ ଆଉ ଡାକ୍ତରଙ୍କ କଥା ମାନିବୁ, ଠିକ୍ ସମୟରେ ମେଡ଼ିସିନ ଖାଇବୁ। ମୁଁ ଯାଉଛି, ହେଲା? ତୁ ଘରକୁ ଆସିଲେ କଥା ହେବା। ଆଉ 6-7 ଦିନ ପରେ ତୁ ଭଲ ହେଇଯିବୁ, ଡାକ୍ତର ତ କହୁଥିଲେ ଆଉ।
ହାଏ ନିକି।
ହଁ ଟମ୍, ତୁ ମେଡ଼ିକାଲରୁ କୋଉଦିନ ଆସିଲୁ?
ଏଇ କାଲି ବା ଆସିଲି। କାଲି ସନ୍ଧ୍ୟାରେ ଆସି ଘରେ ପହଞ୍ଚିଲି ଆଉ ତତେ ସକାଳୁ ସକାଳୁ ଦେଖା କରିବାକୁ ପଳେଇ ଆସିଲି।
ହଉ, ଆ, ଘରେ ବସି କଥା ହେବା, ଆ।
ଆଉ ନିକି, କେମିତି ଅଛୁ? ଆଉ ଆମ ସାଙ୍ଗମାନେ କେମିତି ଅଛନ୍ତି?
ହଁ, ସମସ୍ତେ ଭଲ ଅଛନ୍ତି। ଆଉ ଆମେ ସମସ୍ତେ ଠାକୁରଙ୍କୁ ଡାକୁଥିଲୁ, ତୁ ଯେମିତି ଶୀଘ୍ର ଭଲ ହେଇକି ଘରକୁ ପଳେଇ ଆସିବୁ।
ହଁ, ସମସ୍ତଙ୍କର ଭଲ ପାଇବା ଆଉ ଠାକୁରଙ୍କ ଆଶୀର୍ବାଦ ଯୋଗୁଁ ମୁଁ ବି ଶୀଘ୍ର ଭଲ ହେଇଗଲି।
ତାହେଲେ ଏବେ ବୁଝିଲୁ ତ ପଜିଟିଭ୍ କ'ଣ? କରୋନା ପଜିଟିଭ୍ ନୁହଁ, ହେଲା?
ହଁ, ଆଉ ବୁଝିପାରିବିନି? ଯାହା ମୁଁ ମେଡ଼ିକାଲରେ ଭୋଗିଛି, କେବଳ ଡାକ୍ତରମାନଙ୍କ ସେବା ଆଉ ନର୍ସମାନଙ୍କର ଚିକିତ୍ସା ଯୋଗୁଁ ମୁଁ ଭଲ ହେଇଗଲି। ଯେଉଁ କଷ୍ଟ ସେଟା କହନି ଆଉ।
ହଉ, ଠିକ୍ ଅଛି, ଆମେ ଠାକୁରଙ୍କୁ ଡାକିବା ଆଉ ଯେମିତି କାହାର ଏମିତି ରୋଗ ନ ହଉ।
ହଁ, ଠାକୁରଙ୍କୁ ଡାକିବା ସହିତ ଆମେ ନିଜେ ବି ସଚେତନ ହେବା ଦରକାର।
ଆଚ୍ଛା, କହିଲୁ ଦେଖିବା, କେମିତି ସଚେତନ ହେବା? ମେଡ଼ିକାଲରେ ତୁ କ'ଣ କ'ଣ ଶିଖିକି ଆସିଛୁ?
କ'ଣ ଆଉ, ସମସ୍ତେ ମାସ୍କ ପିନ୍ଧିବା ବାହାରକୁ ଗଲେ, ଆଉ ବାହାରକୁ ଯାଇଥିବା ଯଦି ଘରକୁ ଆସିଲେ ହ୍ୟାଣ୍ଡ ୱାଶ୍ ଏବଂ ସାନିଟାଇଜର ଦ୍ୱାରା ହାତ ଭଲସେ ସଫା କରିବା, ହେଲା କି?
ହଁ, ଠିକ୍ କଥା। ଆଉ ଯଦି ଅତି ଦରକାର ନଥିବ, ତାହେଲେ ଆମେ ଘରୁ ବାହାରକୁ ଯିବାର ନାହିଁ।
ହଁ, ସେଥିପାଇଁ ତ ଆମର ସବୁ ଅନଲାଇନ୍ ପଢ଼ା ହେଉଛି ଆଉ ସବୁ ଅନଲାଇନ୍ ବ୍ୟବସ୍ଥା ହେଲାଣି, ଆଉ ମୁଁ ବାହାରକୁ ଯିବାର ଆବଶ୍ୟକତା ହିଁ ନାହିଁ।
ହଁ, ଠିକ୍ କହିଛୁ। ତ ଆମେ ବଡ଼ମାନଙ୍କ କଥା ମାନିବା, ବାହାରକୁ ଯିବାନି, ମୁହଁରେ ମାସ୍କ ପିନ୍ଧିବା, ଯଦି ମାସ୍କ ନଥିବ ରୁମାଲ ବାନ୍ଧି ବାହାରକୁ ଯିବା, ହେଲା କି?
ହଁ, ଠିକ୍ କଥା। ଚାଲ ଆମେ ପଢ଼ିବା। ଆରେ, ତୁ ଶୁଣିଥିବୁ, ସମସ୍ତେ କୁହନ୍ତି ପଜିଟିଭ୍ ଲୋକଙ୍କ ସହ ରହିବା ପାଇଁ, ନେଗେଟିଭ୍ ଲୋକଙ୍କ ସହ ଦୂରେଇ ରହିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟ କ'ଣ ହେଲା ଦେଖିଥିବୁ। ଆରେ, ତୁ ଦେଖୁଛୁ ବା?
କ'ଣ ହେଲା କହିଲୁ?
ପଜିଟିଭ୍ ଲୋକଙ୍କ ଠାରୁ ଦୂରେଇ ରହିବା ଆଉ ନେଗେଟିଭ୍ ଲୋକଙ୍କ ପାଖରେ, ନେଗେଟିଭ୍ ଲୋକଙ୍କ ସହିତ ରହିବା।
ହଁ, ଠିକ୍ କହିଛୁ, ହେଲା କି? ତ ନେଗେଟିଭ୍ ଲୋକଙ୍କ ସହିତ ରହିବା, ଅର୍ଥାତ୍ କରୋନା ନେଗେଟିଭ୍ ଲୋକମାନଙ୍କ ସହିତ ଆମେ ରହିବା, ହେଲା କି? ଆଉ ଖରାପ କଥା ଯେଉଁ କହୁଥିବ ସେ ନେଗେଟିଭ୍ ନୁହଁ, ଯେ ଭଲ କଥା କହୁଥିବ ପଜିଟିଭ୍ ତାକୁ କହିବା, ସେମାନଙ୍କ ସହିତ ରହିବା।